ନୟାଗଡ଼ ପୋଲିସ ରାସ୍ତାରେ ଯାଜପୁର ପୋଲିସ। ପିହୁ ଅପହରଣ ମାମଲାରେ ପରିବାରକୁ ନିର୍ଯାତନା। ବାରମ୍ବାର ଉଠାଇ ନେଇ ପିହୁ ବାପା ମାଙ୍କୁ କରୁଛି ପଚରାଉଚରା। 7 ମାସ ପରେ ବି ପିହୁର ପତ୍ତା ମିଳୁନି। ଅପାରଗତାକୁ ଲୁଚାଇବା ପାଇଁ ଯାଜପୁର ପୋଲିସର ଷଡ଼ଯନ୍ତ୍ର। ଯାଜପୁର ବିଞ୍ଝାରପୁରର ପିହୁ ଅପହରଣ ମାମଲାରେ ପରିବାର ଲୋକଙ୍କୁ ନିର୍ଯାତନାର ସାଂଘାତିକ ଅଭିଯୋଗ। ପଲିଗ୍ରାଫ ଟେଷ୍ଟ ପରେ ପିହୁ ବାପା ଲକ୍ଷ୍ମଣ ନାୟକକୁ ଉଠାଇ ନେଇ ପଚରାଉଚରା କରୁଛି ଯାଜପୁର ପୋଲିସ। ନୟାଗଡ଼ ପୋଲିସ ଯେଭଳି ଘଟଣାକୁ ଚାପି ଦେବା ପାଇଁ ପରୀର ବାପା ମାଙ୍କୁ ନିର୍ଯାତନା ଦେଉଥିଲା, ଠିକ୍ ସେହିଭଳି ପିହୁର ବାପା ମାଙ୍କୁ ଦିଆଯାଉଛି ନିର୍ଯାତନା।
ତ ଆମେ କହିଲୁ କି ପିଲାକୁ କିଏ ଉଠେଇକି ନେଇଛି, କିଡ଼ନାପ୍ କରିକି ନେଇଛି। ତ ଗଡ଼ିଆ ପୋଖରୀ ଅଯଥାଟାରେ ଆସିକି ଖୋଜୁଥିଲେ, ଯାହା ଆମକୁ ଯାହା ମାନସିକ ଚିନ୍ତା ଦେଲେ, ତା ଛଡ଼ା କିଛି ନୁହଁ। ତାପରେ ବି କାହାକୁ ସବୁ ଡକେଇଥିଲେ। ଏଠୁ ଆମ ହାଫ୍ କିଲୋମିଟର ହେବ, ସେତେବେଳେ ବି ପୋଖରୀ କାମ ଗୋଟେ ଚାଲୁଥିଲା ଝିଅ ହଜିଲା ଟାଇମ୍ରେ। ତ ତାଙ୍କୁ ଡକେଇଥିଲା ଯେହେତୁ ସେମାନେ ବି ଆସିକି ଆମକୁ ବହୁତ ଅସଭ୍ୟ ଭାଷାରେ, ମୋ ମାଆକୁ, ମୋତେ ବହୁତ ଅସଭ୍ୟ ଭାଷାରେ କରିକି ଗାଳି ଗୁଲଜ କଲେ। ତ ଆମେ ସଙ୍ଗେ ସଙ୍ଗେ ବି ଥାନାକୁ ଫୋନ୍ କରିକି SDO ସାର୍ଙ୍କୁ ବି କହିଲୁ, IIC ସାର୍ଙ୍କୁ ବି କହିଲୁ। ସେ କହିଲେ, ହଁ, ଆମେ ଯାଇକି ବୁଝୁଛୁ ସଙ୍ଗେ ସଙ୍ଗେ।
ମୋ ଝିଅକୁ ମୋର ସୁରକ୍ଷା ଦେବି କେମିତି, ସେଇଟା ମୁଁ ଚାହୁଁଛି। ପୁଲିସ କଥାରେ କହୁଛି, ଯିଏ ମୋ ଝିଅକୁ କିଏ ନେଇ ଏଇଠୁ ଯେତେବେଳେ ଝିଅଟା ଯାଇଛି, ଠିକ୍ ଯଦି ପୋଲିସ ତଦନ୍ତ କରନ୍ତା, ସେ ଠିକ୍ ଆସାମୀଟାକୁ ନିଶ୍ଚୟ ପାଇପାରନ୍ତା, ଆମେ ଯେଉଁଟା କହିଛୁ। ଆଉ ସେମାନେ ଖାଲି ଆମ ପରିବାରକୁ ଡାକିକି ପଚରା ଉଚରା କରିବାଟା, ସେଇଟା ହେଉଛି ବୃଥା ଖାଲି।
ଏବେ ବଡ଼ ପ୍ରଶ୍ନ, କାହିଁକି ପିହୁର ବାପା ମାଙ୍କ ଉପରେ ନିର୍ଯାତନା? କାହିଁକି ଆଗରୁ ଖୋଜାଖୋଜି କଲା ନାହିଁ ଯାଜପୁର ପୋଲିସ? କାହିଁକି 7 ମାସ ପରେ ପୋଖରୀ ଶୁଖାଗଲା? କାହିଁକି ଆଗରୁ ମରାଗଲା ନାହିଁ ପୋଷ୍ଟର? କାହିଁକି ପିଲା ଖୋଜାରେ ଏ ପ୍ରକାର ଅବହେଳା?
ଚୋର କିଏ ପୋଲିସ ନିଶ୍ଚିନ୍ତ ଜାଣେ, ଆଉ ତାଙ୍କୁ ଚୋରଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ପୋଲିସ ଏଠିକି ଆସୁଛନ୍ତି, ପିଲାର ତଦନ୍ତ ପାଇଁ ଆସୁଛନ୍ତି। ଆସୁଥିଲେ କ'ଣ 7 ମାସ ଡେରି ହେଇଥାନ୍ତା? ଆଉ 7 ମାସ ପରେ ଆସି ଗଡ଼ିଆ ଶୁଖେଇକି କୋଚିଂ ଖୋଜିବା ଧରିଥାନ୍ତେ? ଏଟା କୌଣସି ଯୁକ୍ତି କଥା ନହେଲୁ, ସାଧାରଣ ଲୋକ ହସୁଛନ୍ତି।
କିଏ ନେଇଗଲା ଏଇ କୁନି ଝିଅକୁ? ଅପହରଣ ପଛର ଉଦ୍ଦେଶ୍ୟ କ'ଣ? ଅଙ୍ଗ ତସ୍କରୀ କାରଣ ନୁହେଁ ତ? କେବେ ମା କୋଳକୁ ଫେରିବ ପିହୁ? ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।